कैसे तू गुनगुनाए, मुस्कुराए, छोटी मोटी बातों पे मुंह फुलाए।
Hello everyone, welcome to my YouTube channel and welcome to my new vlog. Actually ବହୁତ ଦିନ ହେଲାଣି ରେଗୁଲାରଲି କିଛି ବି ବ୍ଲଗ୍ ପୋଷ୍ଟ ହେଉନି କି କିଛି ବି ହେଉନି। ଆଉ ମୁଁ ଲାଷ୍ଟ ବ୍ଲଗ୍ରେ ବି କହିଥିଲି କି କିଛି ଗୋଟେ ସ୍ପେଶିଆଲ୍ ଜିନିଷ ପାଇଁ ମୁଁ ବିଜି ରହିଯାଉଛି ଆଣ୍ଡ ଅଲରେଡ଼ି 3-4 ଦିନ ହେଲାଣି ସପିଂ ସପିଂ ସପିଂରେ ପୁରା ବିଜି, ଆଉ ମୁଁ କିଛି ବ୍ଲଗ୍ ବି ବନେଇ ପାରୁନି। ବଟ୍ ଆଜି ବି ଯାଉଛି ସେଇ ସପିଂରେ, ତ ଭାବିଲି କି ଟିକେ ବ୍ଲଗ୍ ବନେଇଦେବି। ଯାହା ଯାହା ଯେତିକି ହେବ ମୁଁ ଟ୍ରାଏ କରିବି କି ଆପଣମାନଙ୍କୁ ଦେଖିବା ପାଇଁ। ସୋ ଯେଉଁମାନେ ମୋ ବ୍ଲଗ୍ରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଲାଷ୍ଟ ଯାଏଁ ଦେଖନ୍ତୁ କ'ଣ କ'ଣ ହେଉଛି। ଆଉ ଶୀତ ଦିନ ତ ଶୀତ ବି ଲାଗୁଛି ପୁରା, ତ ମୁଁ ପୁରା ଜ୍ୟାକେଟ୍ ଫାକେଟ୍ ପିନ୍ଧିକି ରେଡ଼ି ହେଇଯାଇଛି ଯିବା ପାଇଁ। ତ ଅଲରେଡ଼ି ଲେଟ୍ ବି ହେଇଗଲାଣି, କାରଣ ଡ୍ୟୁଟି ସରିଲା। ତ ଏବେ ମୁଁ ବାହାରୁଛି ଯିବି ବୋଲି। ଏକା ବି ଯିବି, କାରଣ ନେହା ଯେହେତୁ ନାହିଁ, ତ ମୋତେ ହିଁ ସବୁ ଏକା ଏକା କରିବାକୁ ପଡ଼ିବ। ତ ଚାଲ, ଆଉ ଡେରି ନକରି ବାହାରି ଯିବା। Stay tune. ତ ଏବେ ମୁଁ ଯାଉଛି ମୋର ଲେହେଙ୍ଗା ରିସିଭ୍ କରିବା ପାଇଁ, ଦେଇଥିଲି ଷ୍ଟିଚ୍ ପାଇଁ। ପହଞ୍ଚିଗଲି ଏଇଠି। ମୋତେ ଯିବାକୁ ପଡ଼ିବ ଥାର୍ଡ଼ ଫ୍ଲୋର୍। ଏକା ଏକା ଆସୁଛି ତ ମୋତେ ଭଲ ଲାଗୁନି, କଥା ବି କରିପାରୁନି ଭିଡ଼ିଓରେ। ଆକ୍ଚୁଆଲି ଏତେ ଭିଡ଼ ରାସ୍ତା, ସନ୍ଧ୍ୟାବେଳେ ଆସିବା ସତରେ ବହୁତ କଷ୍ଟ। ଫାଇନାଲି ମୁଁ ମୋର ଲେହେଙ୍ଗା ଆଣିକି ଆସିଗଲି and I am so excited to wear it. ଚାଲ ଯିବା ଏବେ, ଅଲଗା ଯାହା ଯାହା କାମ ଅଛି ସାରିକି ପୁଣି ଯିବା ରୁମ୍କୁ। ତ ମୋତେ ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ବହୁତ ଟାଇମ୍ ନେଇଗଲା, କାରଣ ସେମାନେ ଯେତେ ବି ଷ୍ଟିଚ୍ କରିଥିଲେ, ଯେତେ ବି ଭଲ ଫିଟିଂ କରିଥିଲେ, ହେଇ ବି ନଥାଏ। କ'ଣ ପାଇଁ ମୁଁ ବି ଜାଣିନି। ତ ଆକ୍ଚୁଆଲି ଯୁଆଡ଼େ ବି ଜିନିଷପତ୍ର ମୁଁ କିଣୁଛି, ତା ଭିତରେ ଭିଡ଼ିଓ ଆଲାଉ ହଉ ହିଁ ନାହିଁ। ଫିର୍ ବି ମୁଁ ଟ୍ରାଏ କରୁଛି ଟିକେ ଟିକେ କରିବା ପାଇଁ, ବଟ୍ ସେମାନେ ମନା କରୁଛନ୍ତି କରିବା ପାଇଁ। ତ ମୋର ବେଶୀ କିଛି ବି କିଣାକିଣି ହେଇପାରିଲାନି, କାରଣ ଅଲରେଡ଼ି ଲେଟ୍ ବି ହେଇଗଲାଣି। ତ ମୁଁ ଭାବୁଛି ଏବେ ପଳେଇବି, ତାପରେ କାଲି ଆସିଲା ପରେ କାଲି। ତ ଆକ୍ଚୁଆଲି ଯାହା ବି ଆଜିର କିଣାକିଣି ଥିଲା, ଆଉ ମୋର ବେସିକାଲି ଆଜି କାମ ଥିଲା କି ଲେହେଙ୍ଗାଟା ମୋତେ ଅଲରେଡ଼ି ଷ୍ଟିଚ୍ ସରିଥିଲା, ତ ମୋତେ ବାସ୍ ଫିଟିଂ ଚେକ୍ କରିକି ଆଣିବାର ଥିଲା, ସେଇଟା ନେଇ ଆସିଲି। ଆଉ ଏମିତି ଦୁଇ ତିନିଟା ଜିନିଷ ଆଣିବାର ଥିଲା, ସେଇଟା ବି ନେଇ ଆସିଲି। ଆଉ ଭାବୁଛି କି କାଲି କି ପହରଦିନ ଭିତରେ ଗୋଟେ କେଉଁଦିନ ଯିବି ଆଉ ଯାହା ବି ସବୁ ରେଷ୍ଟ ଜିନିଷ ରହିଲା, ସବୁଗୁଡ଼ା ନେଇକି ଆସିବି। ବଟ୍ ଏବେ ଆପଣମାନେ ଭାବୁଥିବେ କି ସପିଂ କ'ଣ ପାଇଁ ହେଉଛି ଆଉ ଏତେ ସାରା ଲେହେଙ୍ଗା ଫେହେଙ୍ଗା କ'ଣ ପାଇଁ କିଣା ହେଉଛି। ତ ଆପଣ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ଅବଭିୟସଲି ଆଜିର ବ୍ଲଗ୍ଟା ବହୁତ ହି ଛୋଟ ଥିଲା, ତ ମୁଁ ଭାବିଛି କି ପୁଣି ଏଇଟା ସପିଂ ବ୍ଲଗ୍ଟା ପୁରା ଏଇଟା ହିଁ ସପିଂ ବ୍ଲଗ୍ ରହିବ, ତ ଆଉ କିଛି ରହିବନି। ବାସ୍ ମୁଁ ପୁଣି ଯେତେବେଳେ ନେକ୍ସଟ ଟାଇମ୍ ଯିବି, ଏଇ ବ୍ଲଗ୍ଟା ହିଁ କଣ୍ଟିନ୍ୟୁ ହେବ। ତ ଆଜି ପାଇଁ ଏତିକି ହିଁ ରହିଲା। ସୋ ଅଲରେଡ଼ି ଲେଟ୍ ବି ହେଇଗଲାଣି, ମୁଁ ଯାଉଛି ଫ୍ରେଶ୍ ହେବି, ଦେନ୍ ଶୋଇବି। So good night. Last ବ୍ଲଗ୍ରେ ମୁଁ ଯେମିତି କହିଥିଲି କି ସପିଂ ବ୍ଲଗ୍ଟା ମୁଁ ଗୋଟିଏ ହିଁ ବ୍ଲଗ୍ରେ ରଖିବି, ତ ଆଜି ହେଉଛି ସପିଂର ଡେ 2। ତ ଆଜି ବି ମୋତେ ମାର୍କେଟ ବିଲ୍ଡିଂ ପାଖକୁ ଯିବାର ଅଛି। ସେଇଠି ହିଁ ମୋତେ ଯାହା ଯାହା ଦରକାର ଅଛି, ଆଜି ସେଇଠୁ ହିଁ ଆଣିବାର ଅଛି। ତ ଚାଲନ୍ତୁ ଦେଖିବା। ମୁଁ ତ ଏବେ ବ୍ଲଗ୍ ଷ୍ଟାର୍ଟ କଲି, ତ ୟା ପରଠୁ ଯାହା ଯାହା ହେବ ମୁଁ ଆପଣମାନଙ୍କୁ ଦେଖେଇବି। ତ ଲାଷ୍ଟ ଯାଏ ମୋ ବ୍ଲଗ୍କୁ ଦେଖନ୍ତୁ ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏବେ ବାହାରିଲି ମାର୍କେଟ, ଦେଖିବା କ'ଣ ହେଉଛି। So stay tuned with me.
ଯୋଉ ଫଟୋ ଲଗା।
ଆମେ ଆକ୍ଚୁଆଲି ଗୋଟେ ଚୁଡ଼ି ଦୋକାନ ଖୋଜୁଛୁ, ଯେଉଁଟାକି ଆମକୁ ମିଳୁନି।
ଡିପ୍ ବ୍ଲୁ ଆଉ ସିଲଭରର ଚୁଡ଼ି ସେଟ୍। ତ ଆମର ଚୁଡ଼ି କିଣି ସାରିଲୁଣି। ଯେଉଁଠୁ କିଣିଲୁ ସେମାନେ ଭିଡ଼ିଓ ଆଲାଉ କରୁନଥିଲେ, ସେଥିପାଇଁ କରିପାରିଲୁନି। ତ ଆମେ ଏବେ ମାର୍କେଟ ବିଲ୍ଡିଂରେ ହିଁ ଅଛୁ ଆଉ ସପିଂ କରି କରି ପୁରା ଟାୟାର୍ଡ଼। ଦିଦି, କ'ଣ ନେଉଛ? ଲିପଷ୍ଟିକ୍? ହଁ, ସେ ସାଇଡ଼୍ରେ ପଡ଼େ ନା। ମୁଣ୍ଡ ବିନ୍ଧିଲାଣି ମୋର। ଚାଲିଛି ଗୋଟେ ସପିଂ ଆମର। ବ୍ଲଗ୍ ବି ଚାଲିଛି, ସପିଂ ବି ଚାଲିଛି।
ମତେ ବ୍ଲଗ୍ରେ ଆଣିବୁନି because
ନା, ମୁଁ ଆଣୁନି ଏଥିପାଇଁ ବା ମୁଁ ଜାଣିଛି। ମୋ ସହିତ ଦିଦି ଆସିଛନ୍ତି, କିନ୍ତୁ ସେ ଦିଦି ବ୍ଲଗ୍ରେ ଆସିବେନି, ସେ ଡାଇରେକ୍ଟ ଏନଗେଜମେଣ୍ଟ ଦିନ ହିଁ ଆସିବେ। ଏ ହେ, ମୁଁ କହିଦେଲି ନା, ମୁଁ ଏ ବ୍ଲଗ୍ ଏବେ ପୋଷ୍ଟ କରିବିନି, ସେଥିପାଇଁ ଏଇଟା ସବୁ ମୁଁ କରିକି ରଖୁଛି, ଏକା ସାଙ୍ଗରେ ପୋଷ୍ଟ କରିବି। ଏକା ସାଙ୍ଗରେ ହବ ଧମାଲ। ଏଇଠି ସବୁ ଲେହେଙ୍ଗା ଗୁଡ଼ାକ ଦୂରରୁ ଭଲ ଦେଖାଯାଉଛି, କିନ୍ତୁ ପାଖକୁ ଗଲେ ହଁ, ଚିପ୍, ହଁ, ବହୁତ ଚିପ୍।
ସବୁ ଚିପ୍ ଲାଗେ।
ଆଉ ସେ ଯୋଉ କେଶରୀ ମଲରେ ଦିଦି କହିଥିଲେ ଯାଇକି ଦେଖିବ, ଆମେ ଯାଇକି ଯୋଉ ଦେଖିଲୁ।
କେଶରୀ ମଲ୍ ଯିବୁ ହେଲା, ଖାଲି ଅଧିକା ରେଟ୍।
ହଁ।
କିଛି ଭଲ ହିଁ
ଗୋଟେ ଲେହେଙ୍ଗାଟେ କହିଲା 17,000 ଟଙ୍କା, ମାନେ କିଛି ନାହିଁ ସେ ଲେହେଙ୍ଗାରେ, ତା କାମ ବି ପୁରା ଶସ୍ତା। ଆମେ ଏବେ ଏଇଠି ଦିଦିଙ୍କର ସପିଂ ଚାଲିଛି, ତାପରେ ଆମେ ଯିବୁ। ଏଇଟା ବଢ଼ିଆ ଦେଖାଯାଉଛି, କିନ୍ତୁ ଏଇଟା କୋଉଟାରେ ମ୍ୟାଚିଂ ହବନି ନା?
ସବୁଥିରେ।
ଆପଣ ତ କହିବେ।
ବ୍ଲାକ୍ ମେଟାଲ ଅଛି।
ମାର୍କେଟ ବିଲ୍ଡିଂରୁ ଆମର ଯାହା ନେବାର ଥିଲା ସରିଗଲା, ଏବେ ଯିବୁ ଜୋତା। ଭୋକ, ପ୍ରବଳ ଭୋକ। ଜୋତାଟା କିଣି ସାରିକି ଯିବା ଖାଇବା। ଆସିଛୁ ହିଲ୍ ନେବା ପାଇଁ। କେଉଁଟା ନେବି କନଫ୍ୟୁଜ୍।
ଏଇଟା ନେଇଯା, ଏଇଟା।
ଏଇଟା ଗୋଟେ। ମୋ ଗୋଡ଼ ତ ଏଇଠି କ'ଣ ପାଇଁ ଏତେ କଳା ଦେଖାଯାଉଛି ମୁଁ ଜାଣିପାରୁନି। ଏଇଟା ଗୋଟେ, ଏଇଟା ଏତେ ନାହିଁ। ଆଉ ଗୋଟେ ଏଇଟା। ତ ଫାଇନାଲି ଗୋଟେ ମନପସନ୍ଦର ହିଲ୍ ମିଳିଗଲା। ଏବେ ଯିବା ଖାଇବା, ଭୋକ। କେଉଁଠି ଖାଇବା ଦିଦି? ଶହୀଦନଗରକୁ ଯିବାକୁ ପଡ଼ିବ କ'ଣ?
କୋଉଠି ଖାଇବା?
ସବୁ ଜିନିଷ ମନପସନ୍ଦର ମିଳିଲା, ଖାଇବା ବାସ୍ ଗୋଟେ ଭଲ ମିଳିଯାଉ।
ଚାନ୍ସେଲର ଯିବା।
ଚାଲୁନ।
ଭୋକ ଲାଗିଲାଣି।
ସେଇଟା ତ ଶହୀଦନଗରରେ ହିଁ। ହଉ, ଚାଲ ଯିବା ଖାଇବା। ଆମେ ଆସିଛୁ ଚାନ୍ସେଲର ଖାଇବା ପାଇଁ, ଆଉ ଏଇଠି ଏତେ ଭିଡ଼, ଲୋକ ପ୍ରବଳ, ଭିଡ଼ ବି ବହୁତ। ତ ଆମର ଆସିଯାଉ ଜଲ୍ଦି ଜଲ୍ଦି, ଆମେ ଖାଇକି ପୁଣି ରୁମ୍କୁ ଯିବୁ। ଅଲରେଡ଼ି 3:25 ହେଇଗଲା ଆମର ଲଞ୍ଚ। ତାହେଲେ ଆମେ ଖାଇବା। ଚିଲି ପନିରଟା ଅର୍ଡ଼ର ହେଇଛି, ସେଟା ପରେ ଆସିବ। ଆଉ ତ ଆମର ଏଠି ଖାଇବା ସରିଗଲା, ଆଉ ଏବେ ଆମେ ଯାଉଛୁ ରୁମ୍। ଏବେ ହେଇଛି 3ଟା 55, ମାନେ 4ଟା। ଆଉ ବର୍ଷା ବି ଆସିଲାଣି ପୁରା। ଚାଲ ଯିବା ରୁମ୍କୁ, ତାପରେ ଦେଖିବା। ଏଇଟା ଖାଲି ଧର ଟିକେ ନା ଏଇଟା। ତ ସେତେବେଳେ ଆକ୍ଚୁଆଲି ରୁମ୍କୁ ଆସିବା ପରେ ଆଉ ମୁଁ ବ୍ଲଗ୍ କରିନଥିଲି, କାରଣ ପୁରା ଟାୟାର୍ଡ଼ ହେଇଯାଇଥିଲି। ଆଉ ଯେଉଁ ସବୁ ଜିନିଷ ଗୁଡ଼ାକ ଆଣିଥିଲି ତାକୁ ବି ଟିକେ ଦେଖାଦେଖି କରିକି ରଖାରଖି କରିବାର ଥିଲା।
ତ ଅବଭିୟସଲି ଆପଣମାନଙ୍କ ମାଇଣ୍ଡରେ ଥିବ କି ଏତେ ସବୁ ସପିଂ କ'ଣ ପାଇଁ। ତ ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କି ଏତେ ସବୁ ସପିଂ କ'ଣ ପାଇଁ ଚାଲିଛି ଆଉ ଏତେ ଖୁସି ମୁଁ କ'ଣ ପାଇଁ, ଏତେ ଏକ୍ସାଇଟେଡ଼୍ କ'ଣ ପାଇଁ। ତ ଅବଭିୟସଲି ଲାଷ୍ଟ ଟାଇମ୍ ବ୍ଲଗ୍କୁ ଦେଖିଲେ ହିଁ ଜାଣିପାରିବେ। ତ ଏବେ ଅଲରେଡ଼ି 7ଟା, 6:30 ହେଇସାରିଛି। ତ ଆମର 7ଟାରେ ଆପଏଣ୍ଟମେଣ୍ଟ ଅଛି ପାର୍ଲରରେ, ତ ସେଠିକି ଯିବାର ଅଛି। ଆଉ ମୋର ଆଇବ୍ରୋସ୍ ଫାଇବ୍ରୋସ୍ ବି କରିବାର ଅଛି, ପୁରା ଖରାପ ହେଇଯାଇଛି, କିଛି କରିନି। ତ ଏବେ ଦିଦି ଫ୍ରେଶ୍ ହେଉଛନ୍ତି, ତାପରେ ଆମେ ଯିବୁ ପାର୍ଲର। ତ ଦେଖିବା କ'ଣ ହେଉଛି, କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍କୁ।
ଏଥିରେ ଆଲୋଭେରା ଆଡ଼୍ ଅଛି। ଯେତେବେଳେ ଆପଣ ଲଗେଇବେ, ହାଲକା ସେ ଏମିତି ସେକ୍ କରିବେ। ଜେଲ୍ ବେସ୍ ଯେହେତୁ।
ଏଇଟା କେତେ ଅଛି?
ଚାପ ଦେବେନି। 345 ଅଛି।
ସବୁ କାମ ସାରିକି ଏବେ ଆସିଗଲୁ ପାର୍ଲର। ତ ଏବେ ମୋର ଆଇବ୍ରୋ ସରିଗଲା,